ନମସ୍କାର ଫ୍ରେଣ୍ଡ, ମୁଁ ଧନଞ୍ଜୟ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଟେକ୍ନିକାଲ ଆନାଲିସିସ୍ ଚ୍ୟାନେଲରେ। ପୂର୍ବଥର ଆମେ ଯେଉଁ ଭିଡ଼ିଓ ରଖିଥିଲେ, ଇଣ୍ଟ୍ରାଡେର ରୁଲ୍ ବିଷୟରେ କିଛି କହିଥିଲି। ମୋର ଯେଉଁ ମୁଁ ପର୍ସନାଲ ଲାଇଫରେ କେମିତି ଫଲୋ କରେ ଇଣ୍ଟ୍ରାଡେର ରୁଲ୍, ସେ ବିଷୟରେ ଆପଣମାନଙ୍କୁ ମୁଁ ସେୟାର କରିଥିଲି ବା ଡିସ୍କସ୍ କରିଥିଲି। ମୁଁ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ସେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୁଁ ସେଥିରେ କିଛି ଛାଡ଼ି ଦେଇଥିଲି, ଆପଣ ମଧ୍ୟ କମେଣ୍ଟ ସେକ୍ସନରେ ଲେଖିପାରିବେ। ମୁଁ ପୂର୍ବ ନେକ୍ସଟ ଭିଡ଼ିଓ ସେଥିରେ କିଛି ଆମେ ଆଡ଼୍ କରିପାରିବା। ଆଉ ଏଇ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ରଖିଛି ଏଇଥିପାଇଁ, ଯେଉଁ ଓଡ଼ିଆ ଭାଇମାନେ ଆମର ନୂଆକରି ଷ୍ଟକ୍ ମାର୍କେଟ ଟ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି ବା ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ମନରେ କନଫ୍ୟୁଜ୍ ଅଛି, ଟେକ୍ନିକାଲ ଆନାଲିସିସ୍ ତ ଜାଣିନାହାନ୍ତି, ସେ ତାଙ୍କମାନଙ୍କ ପାଇଁ ଏଇ ଚ୍ୟାନେଲଟା ମୁଁ କ୍ରିଏଟ୍ କରିଛି। ଆଉ ଏଥିରେ ବିଭିନ୍ନ ପ୍ରକାର ଆପଣମାନଙ୍କର ମନରେ ଯେଉଁ କ୍ୱେଶ୍ଚନ୍ ଆସୁଛି, ସେସବୁକୁ ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ମୁଁ ଜଲ୍ଦିରୁ ଜଲ୍ଦି ଆପଣମାନଙ୍କୁ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ତ ଇଏ ତ ଗଲା ପ୍ରଥମ କଥା। ଦ୍ୱିତୀୟ କଥା, ଆଜିର ଭିଡ଼ିଓଟି ହେଉଛି ଏଇଟା ପୁରାପୁରି ବେସିକ୍ କଥା। ଇଏ ହେଉଛି ଆମ ମନରେ ନିଶ୍ଚିତ ସନ୍ଦେହ ଆସୁଥିବ ଯେ ଯେତେବେଳେ ଟିଭିରେ ଦେଖୁଥିବେ ବା ନ୍ୟୁଜ୍ରେ ଦେଖୁଥିବେ ଯେ ଆଜି ନିଫ୍ଟି ଆଜି 100 ପଏଣ୍ଟ ବଢ଼ିଗଲା, ନିଫ୍ଟି ଆଜି 200 ପଏଣ୍ଟ ବଢ଼ିଗଲା, ସେନ୍ସେକ୍ସ ଆଜି 300 ପଏଣ୍ଟ, 400 ପଏଣ୍ଟ ଉପରେ ବଢ଼ିଗଲା, ଆଜି 500 ପଏଣ୍ଟ ଉପରେ କରେକ୍ସନ୍ ହେଲା, ତ ଆଜି 500 ପଏଣ୍ଟ ତଳକୁ ଆସିଗଲା, ଆଜି 500 ପଏଣ୍ଟ ଉପରକୁ ଆସିଲା, 200 ପଏଣ୍ଟ ଉପରକୁ ଆସିଗଲା। ଏସବୁ ପ୍ରକାର ଆପଣମାନେ ନ୍ୟୁଜ୍ ଦେଖୁଥିବେ ବା ପ୍ରତ୍ୟେକ ନ୍ୟୁଜ୍ର ହେଡ଼ଲାଇନ୍ରେ ୟା ନ୍ୟୁଜ୍ର ମଝିରେ ବା ପଛରେ ଯେଉଁ ବିଜନେସ୍ ଟାଇମ୍ରେ ଆସୁଛି, ଆପଣଙ୍କର ବିଜନେସ୍ ରିଲେଟେଡ୍ ନ୍ୟୁଜ୍ରେ ସବୁ ଜାଣିପାରୁଥିବେ। ତ ଆଜି ଭିଡ଼ିଓଟା ପୁରା ବେସିକ୍ ଭିଡ଼ିଓ। ବେସିକ୍ ଭିଡ଼ିଓ ବହୁତ ଲୋକ ତଥାପି ଆମର ଓଡ଼ିଆ ଭାଇମାନେ ଜାଣିନାହାନ୍ତି ଯେ ନିଫ୍ଟି କ'ଣ, ସେନ୍ସେକ୍ସ କ'ଣ, ଆଉ NSE କ'ଣ, BSE କ'ଣ ଜାଣିନାହାନ୍ତି, ବା ଯଦି ବି ଜାଣିଛନ୍ତି ସେତେ ଭଲ କରି ଜାଣିନାହାନ୍ତି। ମୁଁ ବନେଇଛି ସେଇ ତାଙ୍କମାନଙ୍କ ପାଇଁ। ତ ଏଟା ଡେଫିନେଟଲି ମୁଁ ଆଶା କରୁଛି ସେମାନଙ୍କ ପାଇଁ ନିଶ୍ଚୟ ଇଏ ହେଲ୍ପଫୁଲ୍ ହେଇପାରିବ। ତ BSE କ'ଣ? BSE ହେଉଛି ଆମ ଇଣ୍ଡିଆରେ ଦେଖନ୍ତୁ ଦୁଇଟା ଷ୍ଟକ୍ ଏକ୍ସଚେଞ୍ଜ ଅଛି, ଯେଉଁଠି ଆମେ ସେୟାର କିଣା ବିକା କରୁ। ଗୋଟେ ଷ୍ଟକ୍ ଏକ୍ସଚେଞ୍ଜ ହେଉଛି BSE, ଗୋଟେ ହେଉଛି NSE। BSE ର ମାନେ ହେଉଛି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ଇଏ ଆମର ଦେଶର ସବୁଠୁ ପୁରୁଣା ଏକ୍ସଚେଞ୍ଜ ହେଉଛି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ଆଉ ଇଏ ହେଉଛି NSE, ଯେଉଁଟା ହେଉଛି ଆପଣଙ୍କର ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ। ଇଏ ହେଉଛି ଆମର ତାପରେ ସେକେଣ୍ଡ ବୃହତ୍ତମ। ଇଏ ହେଉଛି ଏସିଆର ପୁରୁଣା ଷ୍ଟକ୍ ଏକ୍ସଚେଞ୍ଜ। ଇଏ ତାପରେ ମଧ୍ୟ ହେଇଛି, କିନ୍ତୁ ବର୍ତ୍ତମାନ ଦୁଇଟା ଏକ୍ସଚେଞ୍ଜ ଆମ ଇଣ୍ଡିଆରେ ଟ୍ରେଡେଡ୍ ହେଉଛି ବା ଏଇ ଏକ୍ସଚେଞ୍ଜ ମାଧ୍ୟମରେ ଆମେ ଟ୍ରେଡ୍ କରିଥାଉ। ବିଭିନ୍ନ ପ୍ରକାର ଆପଣ ସିକ୍ୟୁରିଟି କିଣିବେ ବା ବିଭିନ୍ନ ପ୍ରକାର ଆପଣ ସେୟାର କିଣିବେ, ଡେରିଭେଟିଭ୍ କିଣିବେ, ଫ୍ୟୁଚର କିଣିବେ କି ଆପଣ ଅପସନ୍ କିଣିବେ, ଆମେ ଏଇ ଦୁଇଟା ଏକ୍ସଚେଞ୍ଜ ମଧ୍ୟରେ କିଣାବିକା କରିବା। ତ ଆମ ମନରେ ଆସୁଛି ପ୍ରଶ୍ନ ଯେ ଏକ୍ସଚେଞ୍ଜ କ'ଣ? ଏକ୍ସଚେଞ୍ଜ ମାନେ କ'ଣ? ଯୋଉଠି ଆପଣଙ୍କର ଯେମିତି ଆପଣଙ୍କ ଗୋଟେ ହାଟ ହେଉଛି ବା ବଜାର ହେଉଛି, ସେଠି କ'ଣ ହେଉଛି? ବିଭିନ୍ନ ପ୍ରକାର ଜିନିଷ ରହୁଛି। ବିଭିନ୍ନ ପ୍ରକାର ଜିନିଷ, ଯିଏ ଯୋଉ ଜିନିଷ କିଣୁଛନ୍ତି, କିଏ କିଣୁଛି, କିଏ ବିକୁଛି, କିଏ କିଣୁଛି, ବିକୁଛି, ଗୋଟେ ପ୍ଲେସ୍ ବା ମାର୍କେଟ ପ୍ଲେସ୍ ଯୋଉଠି ସବୁ ଜିନିଷ କିଣାବିକା ହେଉଛି। ସେମିତି ଏକ୍ସଚେଞ୍ଜ ହେଉଛି ଯୋଉଠି ଆପଣଙ୍କର ଷ୍ଟକ୍ ୟା ଫାଇନାନ୍ସିଆଲ ରିଲେଟେଡ୍ ଷ୍ଟକ୍ ହଉ କିମ୍ବା ଆପଣଙ୍କର ଅପସନ୍ ଡେରିଭେଟିଭ୍ ହଉ, ଫ୍ୟୁଚର ଅପସନ୍ ହଉ କିମ୍ବା ଡେରିଭେଟିଭ୍ ହଉ କିମ୍ବା ବଣ୍ଡ ହଉ କିମ୍ବା ମ୍ୟୁଚୁଆଲ ଫଣ୍ଡ ହଉ, ଏଇ ପ୍ଲାଟଫର୍ମ ମାଧ୍ୟମରେ ଯେତିକି ସବୁ ଫାଇନାନ୍ସିଆଲ ଇନଷ୍ଟ୍ରୁମେଣ୍ଟ ଏଇ ମାଧ୍ୟମରେ ଆମେ କିଣାବିକା କରିଥାଉ। କିଣାବିକା ଆଗରେ ଯେମିତି ହାଟରେ ଆପଣ ପ୍ରେଜେଣ୍ଟ ହେଇକି କିଣିବା ପାଇଁ ପଡୁଛି, ବର୍ତ୍ତମାନ ଦେଖୁଛନ୍ତି ଆପଣ ଅନଲାଇନ୍ ସପିଂରେ ଆପଣ ଘରେ ବସିକି ଯେମିତି ଅର୍ଡର କରିପାରୁଛନ୍ତି, ଜିନିଷ କିଣୁଛନ୍ତି ୟା ଜିନିଷ ବିକୁଛନ୍ତି, କେମିତି କରୁଛନ୍ତି? ଅନଲାଇନରେ କରୁଛନ୍ତି। ସେମିତି ଇଏ ଯେଉଁ ଏକ୍ସଚେଞ୍ଜ, ଏଇ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଆଉ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ, ଏଇ ଏକ୍ସଚେଞ୍ଜ ମାଧ୍ୟମରେ ଆମେ ସେୟାର କିଣାବିକା କରିଥାଉ। ଘରେ ବସିକି କରିପାରିବେ, ନିଜ ମୋବାଇଲରେ କରିପାରିବେ, ଲାପଟପ୍ରେ କରିପାରିବେ, ଫୋନ୍ କରିକି ବ୍ରୋକର ମାଧ୍ୟମରେ କରିପାରିବେ। କୌଣସି ବ୍ରୋକର ଯଦି ଆପଣ ଡିମାଣ୍ଡ ଆକାଉଣ୍ଟ ଅଛି, ତାହେଲେ ଏଇ ଦୁଇଟା ପ୍ଲାଟଫର୍ମ ବା ଏଇ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ କିମ୍ବା ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ, ଏମାନଙ୍କ ମଧ୍ୟରେ କୌଣସି ଏକ୍ସଚେଞ୍ଜରେ ଆପଣ କିଣିକିରି ବିକିପାରିବେ। ଇଏ ଗଲା ହେଉଛି ଷ୍ଟକ୍ ଏକ୍ସଚେଞ୍ଜ। ତ ଏଇଠି ଆପଣଙ୍କୁ ଦେଖୁଛନ୍ତି, ପୁଣି ଏଠି ଆପଣ କ'ଣ ଅଛି? BSE ଅଛି। BSE ହେଉଛି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ଆପଣମାନେ ଏଇ ବିଲ୍ଡିଂଟା ତ ଦେଖିଥିବେ ନିଶ୍ଚିତ, ନ୍ୟୁଜ୍ ପରେ ଦେଖୁଥିବେ ଯେ ଇଏ ଆଜି ଏତିକି ଉପରକୁ ଗଲା, ସିଏ ସେତିକି ତଳକୁ ଗଲା। ଦେଖନ୍ତୁ, ଟାଟା ମୋଟର, ଟାଟା ପାୱାର, ଜଷ୍ଟ ଏକ୍ଜାମ୍ପଲ୍ ଦେଇଛି। ଏସବୁ ଆଜି ଇଏ ଦେଖନ୍ତୁ, ଇଏ ଉପରେ ଏତିକି ଉପରେ ଅଛି, ଇଏ ଏତିକି ଉପରେ ଅଛି, 2% ବଢ଼ିଛି, 3% କମିଛି, ଏଇ ଟାଇପ୍ର ଉପରକୁ କିଏ ଯାଉଛି। ତ ଯଦି ମାର୍କେଟ ଯେଉଁଦିନ ମାର୍କେଟ ଭଲ ଥିବ ବା ଗ୍ଲୋବାଲ ସେଣ୍ଟିମେଣ୍ଟ ଭଲ ଥିବ ବା କମ୍ପାନୀର ନ୍ୟୁଜ୍ ଭଲ ଥିବ, ଏହା ସବୁ ଠିକ୍ଠାକ୍, ଇକୋନୋମି ବି ଭଲ ଥିବ, ଦେଖିବେ ମାର୍କେଟ ଉପରକୁ ଯାଏ। ଯେତେବେଳେ ଉପରକୁ ଯାଉଥିବ, କୌଣସି ଷ୍ଟକ୍ ପ୍ରାଇସ୍ ଯଦି ବଢ଼ୁଛି ତାହେଲେ ଜାଣିବେ ସେ ଗ୍ରୀନ୍ କଲର୍ ଥିବ। କୌଣସି ପ୍ରାଇସ୍ ଯଦି ଖସୁଛି ବା ଘଟୁଛି, ତାହେଲେ ସିଏ ରେଡ୍ କଲର୍ ଥିବ। ତ ଏସବୁ ରେଡ୍ ଗ୍ରୀନ୍ ହୁଏ କେମିତି?
ପ୍ରାଇସ୍ ଯଦି ଉପରକୁ ଯାଇଥିବ, ଉପରେ କ୍ଲୋଜିଂ ଦେଇଥିବ, ତାହେଲେ ରେଡ୍, ତାହେଲେ ଗ୍ରୀନ୍ ଦେଖେଇବ ଆଉ ସବୁଜ ଦେଖେଇବ। ତଳେ ଯଦି କ୍ଲୋଜିଂ ଦେଖେଇବ, ତାହେଲେ ତଳେ ଯଦି କ୍ଲୋଜିଂ ହେଇଥିବ, ତାହେଲେ ରେଡ୍ ଦେଖେଇବ। ଇଏ ହେଉଛି ଆମର ବହୁତ ପୁରୁଣା ଷ୍ଟକ୍ ଏକ୍ସଚେଞ୍ଜ, ଯେଉଁଟା ହେଉଛି BSE, Bombay stock exchange. ଏଇ ବିଲ୍ଡିଂଟା ପ୍ରାୟତଃ ନ୍ୟୁଜ୍ରେ ସବୁ ଯେତେବେଳେ ନ୍ୟୁଜ୍ ଦେଖୁଥିବେ, ବିଜନେସ୍ ରିଲେଟେଡ୍ ତ ସବୁବେଳେ ଆସୁଥାଏ। ଅଲଗା ଆମର ଯେଉଁ ରିଜନାଲ୍ ଚ୍ୟାନେଲ୍ ରହୁଛି, ଓଡ଼ିଆ ଚ୍ୟାନେଲ୍ ରହୁଛି, ସେଥିରେ ମଧ୍ୟ ଯଦି ବିଜନେସ୍ ଉପରେ ଯଦି ଥିବ, ଦେଖିବେ ଲାଷ୍ଟ ସମୟରେ ସେନ୍ସେକ୍ସ କେତେ ଖସିଲା, କ'ଣ ଖସିଲା କି ନିଫ୍ଟି କେତେ ଖସିଲା, ଏ ବିଷୟରେ ଆଲୋଚନା କରନ୍ତି। ତ ଆମର ନହେଲେ ଯେତିକି ସବୁ ବିଜନେସ୍ ଚ୍ୟାନେଲ୍ ଏଇଟା ଦେଖିଥିବେ। ଇଏ ହେଉଛି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ଏଠି ହଜାର ହଜାର ଷ୍ଟକ୍ ଟ୍ରେଡ୍ ହେଉଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ପ୍ରାୟତଃ more than around 5000 stock listing company ଅଛନ୍ତି। ତ ଏଇ 5000 ଲିଷ୍ଟିଂ କମ୍ପାନୀ ଭିତରୁ ଟପ୍ 30, ସବୁଠୁ 30ଟା ଅନ୍ୟ କମ୍ପାନୀ ଦେଖନ୍ତୁ। ଏକ୍ସଚେଞ୍ଜରେ ଆରାଉଣ୍ଡ 5000 କମ୍ପାନୀ ଅଛି। ପୁରା 5000 କମ୍ପାନୀର ନୁହଁ, ଅନଲି 30ଟା କମ୍ପାନୀର ଭ୍ୟାଲୁଏସନକୁ ନେଇକରି ଗୋଟେ ବେଞ୍ଚମାର୍କ ତିଆରି କରିଛି ବା 30ଟା କମ୍ପାନୀର ଭ୍ୟାଲୁ, 30ଟା କମ୍ପାନୀର ଯଦି ଭ୍ୟାଲୁ କେତେ ଟଙ୍କା ବି ହଉ, ତାକୁ ଗୋଟେ ଭ୍ୟାଲୁ ଯୋଉ କରାଯାଇଛି ବା ତାକୁ ଗୋଟେ ମୂଲ୍ୟ ଯୋଉ କରାଯାଇଛି, ସେଇଟା ହେଉଛି ଆପଣଙ୍କର ସେନ୍ସେକ୍ସ ବା ସେନ୍ସେକ୍ସର ଇଣ୍ଡେକ୍ସ। ଆପଣ ଭାବନ୍ତୁନି ଯେ 6000 ଅଛି, 6000 କମ୍ପାନୀର ଭ୍ୟାଲୁ ହେଉଛି ଏଇଆ। ଆଉ ଦେଖିବେ, ଯେତେବେଳେ ସେନ୍ସେକ୍ସ ବଢ଼ିଥିବ, ସବୁ 6000 କମ୍ପାନୀ ଯେ ବଢ଼ିଥିବ ସେମିତି କଥା କିଛି ନୁହଁ। ୟା ଏଇଠି ଯେଉଁ ଆମର 30ଟା କମ୍ପାନୀ ଅଛି, ଏଇ 30ଟା କମ୍ପାନୀ ସବୁ କମ୍ପାନୀ ବଢ଼ିଥିବ ସେମିତି କଥା ବି କିଛି ନୁହଁ। କିଛି କମ୍ପାନୀ ଉପରକୁ ଯାଇଥିବେ, କିଛି କମ୍ପାନୀ ତଳକୁ ଯାଇଥିବେ। ଆଭରେଜ ଯଦି ଉପରକୁ ଯାଉଛନ୍ତି, ତାହେଲେ ସେ କ୍ଲୋଜିଂ ଗ୍ରୀନରେ ହେଉଛି। ଆଉ ଯଦି ଆଭରେଜ ଅଧିକା ତଳକୁ ଯାଉଛନ୍ତି, ତାହେଲେ ଆପଣଙ୍କର ରେଡ୍ରେ କ୍ଲୋଜ୍ ହେଉଛି। ତ ବିଭିନ୍ନ କମ୍ପାନୀର ୱେଟେଜ୍ ଅଲଗା ଅଲଗା କମ୍ପାନୀର ରହିଛି, ଯେମିତି ରିଲାଏନ୍ସ ଇଣ୍ଡଷ୍ଟ୍ରି ହେଲା, SBI ହେଲା, ଇନଫୋସିସ୍ ହେଲା, TCS ହେଲା, ଏସବୁ କମ୍ପାନୀମାନଙ୍କର ୱେଟେଜ୍ ରହିଛି। ସେଇ ସମସ୍ତଙ୍କର ୱେଟେଜ୍ ବା ସମସ୍ତଙ୍କର ଓଜନକୁ ନେଇକରି ଯେଉଁ ଗୋଟେ ସେନ୍ସେକ୍ସ ଆପଣଙ୍କର ସେନ୍ସେକ୍ସ ହେଇଛି। ଆଉ ସେନ୍ସେକ୍ସ ଯେମିତି ଆପଣଙ୍କର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ଅଛି, ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜରେ ଆପଣଙ୍କର ନିଫ୍ଟି ଅଛି। ତ ଏଇ ବୁଝିପାରିଲେ, 30ଟା ଷ୍ଟକ୍ର ଭ୍ୟାଲୁଏସନକୁ ନେଇକରି ଆପଣଙ୍କର ସେନ୍ସେକ୍ସ ହେଇଛି। ଆଉ ସେଇ ସେନ୍ସେକ୍ସର ଭ୍ୟାଲୁ ଆପଣ ଯେଉଁଟା ଦେଖୁଛନ୍ତି, ଟୋଟାଲ 6000 ନୁହଁ, ଆପାର୍ଟ ଫ୍ରମ୍ 6000, ଏଇ 30ଟା ଷ୍ଟକ୍ର ସେଇଟା ହେଉଛି ତାର ଭ୍ୟାଲୁ। ତାପରେ ଆପଣ ଦେଖିପାରୁଛନ୍ତି NSE। NSE ହେଉଛି national stock exchange. National stock ଏକ୍ସଚେଞ୍ଜରେ around 1600ଟା company ଅଛି। ଆଉ ସେଇ 1600ଟା କମ୍ପାନୀ ଭିତରୁ ଆପଣଙ୍କର ମୋଷ୍ଟ ଲିକ୍ୱିଡିଟି ଅନଲି 50ଟା କମ୍ପାନୀ, ଯେଉଁମାନେ ପୁରା ହେଭି ୱେଟେଡ୍ କମ୍ପାନୀ, ଇଣ୍ଡିଆର ସବୁଠୁ ହେଭି ୱେଟେଡ୍ କମ୍ପାନୀ କ୍ରମାନ୍ୱୟରେ ସଜେଇଦେଲା ଭିତରେ, ତାଙ୍କର ୱେଟେଜକୁ ଦେଖିଦେଲା ଭିତରେ ଯେଉଁ ଗୋଟେ ଇଣ୍ଡେକ୍ସ ବାସ୍କେଟ୍ ହେଉଛି, ସେଇଟାକୁ ନିଫ୍ଟି ବୋଲି କୁହାଯାଏ। ସେଇ ନିଫ୍ଟିରେ ଆପଣ 50ଟା ଷ୍ଟକ୍ ଅଛି। ଏଠି ବିଭିନ୍ନ ସେକ୍ଟର ଅଛି। ସେକ୍ଟର ମାନେ କ'ଣ? ଆପଣ ଦେଖୁଛନ୍ତି ଟାଟା ଷ୍ଟିଲ୍, JSW steel, ଏମାନେ କ'ଣ? ଏମାନେ ହେଉଛି ମେଟାଲ କମ୍ପାନୀ। ଭେଦାନ୍ତ, ଏମାନେ ହେଉଛି ମେଟାଲ କମ୍ପାନୀ। ସିମିଲାରଲି ହିନ୍ଦୁସ୍ତାନ ପେଟ୍ରୋଲିୟମ ଦେଖୁଛନ୍ତି, HP, BP, Hindustan petroleum, BPCL, Bharat petroleum, ତାପରେ ଆପଣଙ୍କର HPCL, IOC, Indian oil corporation, ଏସବୁ କମ୍ପାନୀ କ'ଣ ଅଛନ୍ତି? ଅଏଲ୍ ସେକ୍ଟର ଅଛନ୍ତି। ରିଲାଏନ୍ସ ଇଣ୍ଡଷ୍ଟ୍ରି ଅଏଲ୍ ସେକ୍ଟର ହେଉଛି। ତାପରେ ଆପଣଙ୍କର ଦେଖୁଛନ୍ତି ଇନଫୋସିସ୍, TCS, Wipro, ଏମାନେ ସବୁ କ'ଣ ଯାଉଛନ୍ତି? ଏମାନେ ସବୁ IT sector ଯାଉଛନ୍ତି, ଇନଫର୍ମେସନ୍ ଟେକ୍ନୋଲୋଜିରେ ଯାଉଛନ୍ତି। ଆଉ କିଛି ଆମର କମ୍ପାନୀ ରହିଛନ୍ତି ଯେମିତି ITC, Hindustan Unilever, Marico, Dabur, ଏମାନେ ନେସ୍ଲେ, ଏମାନେ FMCG company ଯାଉଛନ୍ତି। ଏମିତି ବିଭିନ୍ନ ପ୍ରକାର ସେକ୍ଟରରୁ ଟପ୍ କମ୍ପାନୀକୁ ନେଇକରି, ଟପ୍ 50ଟା କମ୍ପାନୀର ଭ୍ୟାଲୁଏସନକୁ ନେଇକରି ନିଫ୍ଟି ହେଇଛି ବା ଆପଣଙ୍କର ନିଫ୍ଟି ସେଇଟାକୁ ତାର ଏଇ ଯେଉଁ 1600 କମ୍ପାନୀ, ଆଗ ତ 3000 ଥିଲା, ତ ଟାଇମ୍ ଟୁ ଟାଇମ୍ କ'ଣ ହେଉଛି, ଧୀରେ ଧୀରେ ଇଲିକ୍ୱିଡ କମ୍ପାନୀକୁ NSE and BSE କ'ଣ କରୁଛନ୍ତି? ଡିଲିଷ୍ଟେଡ୍ କରିଦେଉଛନ୍ତି। ଫଳରେ କମ୍ପାନୀ କମି କମି ଯାଉଛନ୍ତି। ଯେଉଁ କମ୍ପାନୀ ଭଲ ପରଫର୍ମାନ୍ସ କରୁନାହାନ୍ତି, ଯେଉଁ କମ୍ପାନୀ କିଛି ନାହିଁ, ଯିଏ ଖରାପ କମ୍ପାନୀ, ସେ କମ୍ପାନୀ ମାର୍କେଟ ପରଫର୍ମାନ୍ସ କରିପାରୁନି। ବହୁତ କମ୍ପାନୀ ଥିଲେ, ଆଗରେ ଥିଲେ, ବର୍ତ୍ତମାନ ସେସବୁ ନାହାନ୍ତି। କ'ଣ ପାଇଁ? Time to time, time to time ଯେଉଁ ଖରାପ କମ୍ପାନୀକୁ ଏମାନେ ବାହାର କରିଦେଉଛନ୍ତି ବା ଯେଉଁଥିରେ ଟ୍ରେଡିଂ ହେଉନି, ତାର ଭ୍ୟାଲୁ କମିଯାଇଛି, ଟୋଟାଲ କିଛି ହେଉନି, ସେଭଳିଆ କମ୍ପାନୀକୁ ସେମାନେ ଡିଲିଷ୍ଟେଡ୍ କରେଇ ଦେଉଛନ୍ତି। ତ ସେ ତ ଗଲା ଗୋଟେ କଥା। ତ ଆପଣମାନେ ବୁଝିପାରିଥିବେ ନିଶ୍ଚିତ, ଟପ୍ 50ଟା କମ୍ପାନୀର ଭ୍ୟାଲୁଏସନକୁ ନେଇକରି ଆମର ନିଫ୍ଟି ହେଉଛି। ଆଉ ନିଫ୍ଟିରେ ସେଇ ନିଫ୍ଟି ଯଦି ଉପରକୁ ଯାଉଛି, ତାହେଲେ ଆପଣ ଜାଣିପାରିବେ ସେ 50ଟା କମ୍ପାନୀ ଭିତରେ ମେଜର କମ୍ପାନୀ ଉପରକୁ ଯାଇଥିବେ। ଆଉ ମାକ୍ସିମମ୍ କିଛି କମ୍ପାନୀ ତଳରେ ବି ଥିବେ, ସେମିତି ନୁହଁ କି ଆଜି କାଲି ଦେଖନ୍ତୁ ନିଫ୍ଟି 100 ପଏଣ୍ଟ ଉପରେ, 98 ୟା 94 ପଏଣ୍ଟ ଉପରେ ଯାଇକି କ୍ଲୋଜିଂ ହେଲା। ତା ମାନେ ନୁହଁ କି ସବୁ କମ୍ପାନୀ ଯାଇକରି ଉପରେ କ୍ଲୋଜିଂ ହେଇଛନ୍ତି। କିଛି କମ୍ପାନୀ ଫ୍ଲାଟ୍ରେ କ୍ଲୋଜିଂ ହେଇଛନ୍ତି, କିଛି କମ୍ପାନୀ ମାଇନର ନେଗେଟିଭରେ କ୍ଲୋଜିଂ ହେଇଛନ୍ତି, କିଛି କମ୍ପାନୀ ପଜିଟିଭରେ, ହାୟର ପଜିଟିଭରେ ସାଇଡ଼୍ରେ କ୍ଲୋଜିଂ ହେଇଛନ୍ତି।
ତ ତେଣୁ ଦେଖାଯାଉଛି କି ନିଫ୍ଟି ଆପଣଙ୍କର ପଜିଟିଭରେ କ୍ଲୋଜିଂ ଦେଇଥିଲା। ତ ଆପଣ ଜାଣିପାରିଥିବେ ନିଶ୍ଚିତ ନିଫ୍ଟି ହେଉଛି କ'ଣ, ସେନ୍ସେକ୍ସ ହେଉଛି କ'ଣ। ସେନ୍ସେକ୍ସ ହେଉଛି ଏଇଟା ମୋଟାମୋଟି କହିବାକୁ ଗଲେ ସେନ୍ସେକ୍ସ ହେଉଛି ବିଏସ୍ସିର ଯେଉଁ ଇଣ୍ଡେକ୍ସ ବା ବିଏସ୍ସିର ଯେଉଁ ସୂଚକାଙ୍କ ରହିଛି, ଉପରକୁ ୟା ତଳକୁ ଯିବା ପାଇଁ ମେଜରମେଣ୍ଟ କରିବା ପାଇଁ ରଖିଛି, ସୂଚକାଙ୍କ ରହିଛି, ସେଇଟାକୁ ଆମେ କହୁଛେ, ସେ ଇଣ୍ଡିକେଟରଟାକୁ ଆମେ କହୁଛେ ସେନ୍ସେକ୍ସ। ଆଉ ଏନ୍ଏସ୍ଇ ବା ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜର ଯେଉଁ ଇଣ୍ଡିକେଟର ରହିଛି ବା ସୂଚକାଙ୍କ ରହିଛି, ସେଇଟାକୁ ଆମେ କହୁଛେ ନିଫ୍ଟି। ତ I Hope ଆପଣମାନେ ନିଶ୍ଚିତ ବୁଝିପାରିବେ। ଏମିତି ଦେଖୁଥିବେ ଷ୍ଟକ୍, ଯେଉଁମାନେ ଟ୍ରେଡ଼ିଂ କରୁଛନ୍ତି ତ ସେମାନେ ଜାଣିଛନ୍ତି, ଆଉ ଯେଉଁମାନେ ଟ୍ରେଡ଼ିଂ କରିନାହାନ୍ତି ସେମାନଙ୍କ ପ୍ରାୟତଃ ଏସବୁ ଜିନିଷ ଜାଣିନଥିବେ। କିଛି ଗ୍ରୀନ୍ ହେଉଥିବ, କିଛି ରେଡ଼୍ ହେଉଥିବ, କିଛି ଉପରକୁ କିଛି ତଳକୁ, ଏମିତି ଦେଖିପାରୁଥିବେ, ସ୍କ୍ରିନ୍ ଦେଖିପାରୁଥିବେ ସେ କ'ଣ ହେଉଛି। ମାନେ କିଛି ଷ୍ଟକ୍ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସେକେଣ୍ଡରେ ଷ୍ଟକ୍ ଉପରକୁ ଷ୍ଟକ୍ ତଳକୁ ଯାଉଛି। ପ୍ରତ୍ୟେକ ସେକେଣ୍ଡ କ'ଣ, ମାଇକ୍ରୋ ସେକେଣ୍ଡରେ ସବୁ ଟ୍ରେଡ଼ିଂ ମଧ୍ୟ ହେଉଛି, କିଣାବିକା ଚାଲିଥାଏ। ତେଣୁକରି ଉପରକୁ ତଳକୁ ଉପରକୁ ତଳକୁ ହୁଏ। ତ ଉପରକୁ ତଳକୁ ଏଇ ଟାଇପ୍ର ହୁଏ। ସେଇ ସମୟରେ ବହୁତ ଲୋକମାନଙ୍କର ମନରେ କନଫ୍ୟୁଜ୍ ଆସେ ଯେ ବର୍ତ୍ତମାନ କିଣିବେ ନା ବିକିବେ, ନା ବିକିବେ ନା କିଣିବେ, ନା କ'ଣ କରିବେ, ବାଇ କରିବେ ୟା ସେଲ୍ କରିବେ ନା କ'ଣ କରିବେ, ଏସବୁ ମନରେ କ୍ୱେଶ୍ଚନ୍ ଆସିଥାଏ। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ସିରିଏଲରେ କନଷ୍ଟାଣ୍ଟଲି ଭିଡ଼ିଓ ବନେଇକି ଛାଡ଼ିଛି, ଯେଉଁ ଭିଡ଼ିଓ ଆପଣ ଦେଖିଲେ ଜାଣିପାରିବେ ମାର୍କେଟ କ'ଣ, ମାର୍କେଟ କେଉଁ ଟାଇପ୍ର ଚାଲେ, ଆଉ ମାର୍କେଟରେ ଆପଣ ଡିମାଟ୍ ଆକାଉଣ୍ଟ ଖୋଲିବେ କେମିତି, ଟ୍ରେଡ଼ିଂ ଆକାଉଣ୍ଟ ଖୋଲିବେ କେମିତି, କେଉଁଠି ପଇସା ଲଗେଇବେ, ଏ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ କରିଛି। ସେଇ ଭିଡ଼ିଓ ଯଦି ଆପଣ ଜାଣିଛନ୍ତି, ସେ ଭିଡ଼ିଓ ଆପଣ ଦେଖିପାରିବେ ମୋ ଚ୍ୟାନେଲରେ ଯାଇକରି। ଆଉ ଏଇ ଚ୍ୟାନେଲଟା ଆପଣମାନଙ୍କ ପାଇଁ ହିଁ ବନେଇଛି, ଆପଣମାନଙ୍କ ପାଇଁ, ଆପଣମାନଙ୍କ ପରି ଯେଉଁ ଭାଇମାନେ ନୂଆ କରି ମାର୍କେଟରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଟ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ହିଁ ବନେଇଛି। ଆଉ ଏଥିରେ ଟ୍ରେଡ଼ିଂ ରିଲେଟେଡ଼, ଟେକ୍ନିକାଲ ରିଲେଟେଡ଼ ସବୁ ଜିନିଷ ମୁଁ ଧୀରେ ଧୀରେ ଆକୁ ସେୟାର କରିବି। ଯଦି ଭିଡ଼ିଓଟି ଭାଇମାନେ ଭଲ ଲାଗୁଛି, ତାହେଲେ ଚ୍ୟାନେଲଟାକୁ ନିଶ୍ଚିତ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଯାହା କମେଣ୍ଟ ଅଛି ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ, ଆଉ ସାଙ୍ଗସାଥିମାନଙ୍କୁ ଫରୱାର୍ଡ଼ କରନ୍ତୁ, ଆଉ ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ଜୟ ଜଗନ୍ନାଥ।